ଗଣତି ପରେ ଜାଣିବେ।
ସାର୍, ଯେହେତୁ ଆପଣ ସସ୍ପେଣ୍ଡ ରହିଛନ୍ତି, ସାର୍, ଆପଣ ଯେହେତୁ ସସ୍ପେଣ୍ଡ ରହିଛନ୍ତି, ତେଣୁ ଆପଣଙ୍କ ଉପରେ ନଜର ଥିଲା କି ବିଜୁ ଜନତା ଦଳକୁ ଆପଣ ଭୋଟ ଦେଉଛନ୍ତି ନା ନାହିଁ। ତେଣୁ ଆଜି ଆପଣ କହିଥିଲେ 16 ତାରିଖ ସ୍ପଷ୍ଟ କରିବେ ବୋଲି।
ଆଜ୍ଞା।
16 ତାରିଖ ଆପଣ କହିଥିଲେ ସ୍ପଷ୍ଟ କରିବେ ବୋଲି, ଆପଣ ଏବେ ଆପଣ ଜଣାଇ ପାରିବେ କି ଆମକୁ?
ନାଇଁ, ମୁଁ ବର୍ତ୍ତମାନ ଯାହାକୁ ଭୋଟ ଦେଇଛି ଆପଣ ଗଣତି କଲା ପରେ ଜାଣିପାରିବେ।
ହଁ,
ବାସ୍।
ମାନେ ଆପଣ ପାର୍ଟି ସହିତ ଯୋଉ କାଲି ଆପଣଙ୍କ ପାର୍ଟି ଚିଠି
ଆଉ ବର୍ତ୍ତମାନ
ବିଜେଡି ଆପଣଙ୍କୁ କାଲି ଗୋଟେ କରିଥିଲା, ଲେଟର କରିଥିଲା।
କରିଥିଲା।
ଶୁଣନ୍ତୁ ଆଜ୍ଞା, ବିଜେଡ଼ି ଯେଉଁ ଲେଟର କରିଥିଲା ମୁଁ ଲେଟର ପାଇନାହିଁ, କିନ୍ତୁ ଯାହା ଟିଭି ମାଧ୍ୟମରେ ଯାଉଛି ମୋତେ ହେଉଛି ଯେଉଁ ହେଇଛି ସସ୍ପେଣ୍ଡ ଲୋକଙ୍କୁ କେବେ ହେଉଛି ମାନେ ଯେଉଁ ଇଏ ତାଙ୍କର ହ୍ୱିପ୍ ଜାରି ହୁଏ କେଉଁ ଲରେ ଅଛି?
ଆଚ୍ଛା,
ହେଁ, କେଉଁ ଲରେ ଅଛି? ହ୍ୱିପ୍ ଯେଉଁ ସସ୍ପେଣ୍ଡ ଯିଏ ହେଇଥାଏ ତାକୁ ହ୍ୱିପ୍ ଜାରି ହୁଏ ନାହିଁ।
ଓକେ।
ଯେହେତୁ ସସ୍ପେଣ୍ଡ ହେଲା ପରେ ଆପଣ ଦଳରେ ଅଛନ୍ତି, ଏକ୍ସପେଲ କରିନାହାନ୍ତି, ସେଥିପାଇଁ ଆପଣଙ୍କୁ ହ୍ୱିପ୍ ଜାରି କରିଥିଲେ।
ଶୁଣନ୍ତୁ, ମୋତେ ହ୍ୱିପ୍ ଜାରି ଯେଉଁ କରିଛନ୍ତି, ମୋତେ ସିଟ୍ ଚେଞ୍ଜ କରିଛନ୍ତି, ସିଟ୍ ଆଜ୍ଞା ଚେଞ୍ଜ କରିଦେଲେ, ତାପରେ ମୋତେ ହେଉଛି ଅଣଦେଖା କଲେ। ଇଲେକ୍ସନ୍ ଆଜି ଗତକାଲି ପର୍ଯ୍ୟନ୍ତ କେହି ମୋତେ କି ଆଜି ବି କହିନାହିଁ ଯେ ମୋତେ ଆମକୁ ଭୋଟ ଦିଆଯାଉ ବୋଲି। ଆମର ହେଉଛି ପ୍ରାର୍ଥୀ ଇଏ ଆମର ପ୍ରାର୍ଥୀ, ତାକୁ ଭୋଟ ଦିଅ ବୋଲି କେହି କହିନାହାନ୍ତି।
ତେଣୁ ଆପଣ ବି ମନ ପରିବର୍ତ୍ତନ କରିସାରିଛନ୍ତି।
ଆଜ୍ଞା।
ବିଜେଡି ଯେତେବେଳେ ଆପଣଙ୍କ ଉପରେ ଆକ୍ସନ ନେଇଛି, ଆପଣ ବି ମନ ପରିବର୍ତ୍ତନ କରିଛନ୍ତି।
ନାଇଁ, ମନ ସେ ମୁଁ ତ ସେଦିନ କହିଲି ଆଜ୍ଞା, ମୁଁ ହେଉଛି ବିଜେଡ଼ି ପଛରେ ଗୋଡ଼େଇବିନି ବୋଲି ସେଦିନ କହିଛି। ଆଜି ପୁଣି କ'ଣ କହିବି? ଆଉ ଅଧିକ କହିଛି ଲାଭ କିଛି ନାହିଁ।
ଆପଣ ହ୍ୱିପରେ ନାହାନ୍ତି, ଆପଣ ହ୍ୱିପରେ
ଭୋଟ ଦେଇଛନ୍ତି।
ଆପଣ କୌଣସି ନୋଟିସକୁ ଜବାବ ରଖିନାହାନ୍ତି।
ନାହାନ୍ତି।
ସନା ମହାକୁଡ଼ଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
ଆଜ୍ଞା,
ବିଜେଡିରୁ ନିଲମ୍ବିତ ବିଧାୟକ ସନାତନ ମହାକୁଡ଼, ଚମ୍ପୁଆର ବିଧାୟକ,
ରାଜ୍ୟ ସ୍ୱାର୍ଥରେ ଯିଏ ହେଉଛି ମାନେ ରାଜ୍ୟ ସ୍ୱାର୍ଥ ପାଇଁ ଯିଏ କାମ କରିବ ତା ପାଇଁ ମୁଁ ଭୋଟ ଦେଇଛି। ବାସ୍, ଛାଡ଼ନ୍ତୁ, ହେଇଗଲା ଆଜ୍ଞା, ଆଉ ବେଶୀ
ବିଜେଡି କି ଦେଇନାହାନ୍ତି।
ଗୋଟିଏ ଦୁଇଟି ଧାଡ଼ିରେ ଉତ୍ତର ରଖିଲେ କି ମୁଁ ଯାହାକୁ ଭୋଟ ଦେଇଛି ଫଳାଫଳ ଆସିବା ପରେ ସ୍ପଷ୍ଟ ହୋଇଯିବ, ଆଉ ରାଜ୍ୟର ସ୍ୱାର୍ଥ ପାଇଁ ଯିଏ କାମ କରିବ ତାକୁ ହିଁ ମୋର ଭୋଟ
ନାହିଁ।
ସନାତନ ମହାକୁଡ଼ ଦେଖିବେ,
ଯାଇଛି। କିନ୍ତୁ ଯେଉଁ ଅସନ୍ତୋଷ ବିଜେଡିକୁ ନେଇ ରହିଛି ତାହା ମଧ୍ୟ ବଖାଣିଥିଲେ ସନାତନ ମହାକୁଡ଼ ଏବଂ ଏଥିରେ ସଂକେତ ଦେଇଛନ୍ତି ବା ଏଭଳି ସ୍ପଷ୍ଟ ସୂଚନା ମଧ୍ୟ ସନାତନ ମହାକୁଡ଼ ଦେବାକୁ ଚାହିଁଛନ୍ତି।
हम तो अभी वोट दे दिए हैं, जिसको देना है हम दे दिए हैं, रिजल्ट 5 बजे के बाद निकलेगा, इसके बाद मालूम पड़ेगा।
ଭାଇ, ବୁମ୍ ସବୁ ତଳକୁ କର, ଦେଖାଯାଉନି।
ସ୍ପଷ୍ଟ ଭାବରେ ସନାତନ ମହାକୁଡ଼ କହିଛନ୍ତି କି ଯେଉଁ ବିଧାୟକଙ୍କୁ ନିଲମ୍ବନ କରାଗଲା ସେମାନଙ୍କ ପାଇଁ ଏଭଳି ଚିଠିର କିଛି ବି ମୂଲ୍ୟ ନାହିଁ, ସେମାନେ ବିଧାନସଭା ପ୍ରକୋଷ୍ଠରେ ମୋର ଆସନ ପରିବର୍ତ୍ତନ କରିଛନ୍ତି।
जो हमको जो मैंने सस्पेंड किया है, कुछ सस्पेंड तो हुआ है, हम एक महीने से ज़्यादा हो गया। अभी सस्पेंड होने का बाद होती इसको व्हिप जारी किया है, सस्पेंड आदमी को व्हिप जारी करना कोई लॉ में नहीं है। हम होते हमारा मर्जी में हम वोट देते हैं।
ବିଧାୟକ ସନାତନ ମହାକୁଡ଼ଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସସ୍ପେଣ୍ଡ ବିଧାୟକଙ୍କୁ ଏ ହ୍ୱିପ୍ ଏ ଚିଠିର କୌଣସି ମାନେ ନାହିଁ। ଅଜୟ, ସେଇ କଥା ବାରମ୍ବାର ଆଲୋଚନା କରାଯାଉଥିଲା। ଦୁଇ ଜଣ ବିଧାୟକ ସସ୍ପେଣ୍ଡ ଥିଲେ, ସନାତନ ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ର। ସନାତନ ମହାକୁଡ଼ଙ୍କର ପ୍ରତିକ୍ରିୟା। ଆଚ୍ଛା, ସନାତନ ମହାକୁଡ଼ ଏବେ ଭୋଟ ଦେଇ ସାରିଛନ୍ତି।
ସନାତନ ମହାକୁଡ଼ ସିଧାସଳଖ ଦେଖିବେ ଭୋଟ ଦେଇ ମଧ୍ୟ ଫେରିଛନ୍ତି, କିନ୍ତୁ ତାପରେ କୌଣସି ପ୍ରତିକ୍ରିୟା ମଧ୍ୟ
ଭୋଟ ଦେଇ ଫେରିବା ସମୟରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ଗଣମାଧ୍ୟମର ପ୍ରତିନିଧିମାନେ ଏବଂ ଉତ୍ତରରେ ସିଧା ସିଧା ସନାତନ ମହାକୁଡ଼ କହିଲେ ମୁଁ କାହାକୁ ଭୋଟ ଦେଇଛି ତାହା ଫଳାଫଳ ଆସିବା ପରେ ଜଣାପଡ଼ିବ, କିନ୍ତୁ ଯୋଉ ହ୍ୱିପ୍ ବା ଯୋଉ ଚିଠି ଗତକାଲି ସନାତନ ମହାକୁଡ଼ଙ୍କ ପାଇଁ ଆସିଥିଲା ସେ ବାବଦରେ ମଧ୍ୟ ଉତ୍ତର ରଖିଛନ୍ତି। ଅଜେଶ, ସନାତନ ମହାକୁଡ଼ କ'ଣ କହିବେ ତାକୁ ଅପେକ୍ଷା ରହିଥିଲା ଏବଂ ଗୋଟେ ଦୁଇଟି ଧାଡ଼ିରେ ଯଦିଓ ସ୍ପଷ୍ଟ କରିନାହାନ୍ତି କାହାକୁ ଭୋଟ ଦେଇଛନ୍ତି, କିନ୍ତୁ ତାଙ୍କ ଇସାରା, ତାଙ୍କର କଥା ହିଁ ସ୍ପଷ୍ଟ କରିଦେଉଛି ତାଙ୍କର ଭୋଟ, ତାଙ୍କ ସମର୍ଥନ କୁଆଡ଼ିକି ଯାଇଥିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଭୋଟ ଦେଇ ଫେରିଛନ୍ତି, କିନ୍ତୁ କାହାକୁ ଭୋଟ ଦେଇଛନ୍ତି ସେ କଥା କହିଲେ ନାହିଁ। ଆଜି ସନ୍ଧ୍ୟାରେ ସ୍ପଷ୍ଟ ହୋଇଯିବ ବୋଲି ମଧ୍ୟ ଏକଥା କହିଲେ। କିନ୍ତୁ ବଡ଼ କଥା ହେଉଛି ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ତାଙ୍କର ହାବଭାବ ଥିଲା, ଏଥିରୁ ଗୋଟେ କଥା ସ୍ପଷ୍ଟ କି ସେ ବିଜେଡି ସହିତ ନାହାନ୍ତି, ବିଜେଡି ଆଭିମୁଖ୍ୟ ସହିତ ନାହାନ୍ତି, ହୁଏତ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇନାହାନ୍ତି। ଏକଥା ଯାହା ଆମେ ଅନୁଭବ କରିଥିଲୁ, ହୁଏତ ଯେତେବେଳେ ସନ୍ଧ୍ୟାରେ କାଉଣ୍ଟିଂ ହେବ ହୁଏତ ତାର ଫଳାଫଳ ମଧ୍ୟ ଆସିଯାଇଥିବ ସନାତନ ମହାକୁଡ଼ଙ୍କର ଭୋଟ କୁଆଡ଼େ, କାରଣ ଯେତେବେଳେ ଭୋଟ ଗଣତି ହେବ କାହା ସପକ୍ଷରେ କେତେ ଭୋଟ ଆସିଛି ସେତେବେଳେ ମଧ୍ୟ ଅନୁମାନ ଲଗାଯାଇପାରିବ। କିନ୍ତୁ ଯେଉଁ ଗତକାଲି ମଧ୍ୟ ତାଙ୍କୁ ନୋଟିସ୍ କରାଯାଇଥିଲା, ସେ ନୋଟିସ୍ର ଜବାବ ରଖି ମଧ୍ୟ କହୁଥିଲେ ଜଣେ ସସ୍ପେଣ୍ଡ ଏମଏଲଏ ଉପରେ ଦଳରେ ନାହାନ୍ତି, ତାଙ୍କ ଉପରେ ହ୍ୱିପ୍ କାମ କରିବ ନାହିଁ। କିନ୍ତୁ ବିଜୁ ଜନତା ଦଳ କାଲି ଯେଉଁ ନୋଟିସ୍ କରିଥିଲା ସେଥିରେ ଦେଖିବେ ସ୍ପଷ୍ଟ ଭାବେ ଦର୍ଶାଇଥିଲା କି ନିଲମ୍ବନ କରାଯାଇଛି, ଏବେ ବି ସେ ଦଳର ସଦସ୍ୟ ଭାବେ ତାଙ୍କୁ ମଧ୍ୟ ଦଳର କଟକଣା ଭିତରେ ରହିବାକୁ ପଡ଼ିବ। କିନ୍ତୁ ଯେହେତୁ ସେ କଟକଣା ଭିତରେ ନାହାନ୍ତି, ଦଳର ଗଣ୍ଡି ଭିତରେ ନାହାନ୍ତି, ଦଳ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଅଣଦେଖା କରିଛି ବୋଲି କହିଲେ। ଆଉ ସେ ମଧ୍ୟ କହିଥିଲେ ମୁଁ ବିଜେଡି ପଛରେ ଗୋଡ଼ାଣିଆ ହେବିନି। ଆଉ ଆଜି ମଧ୍ୟ ସେଇ କଥାରେ କଥାରେ କହିଦେଲେ କି ବିଜେଡି ପଛରେ ଗୋଡ଼ାଣିଆ ହେବିନି, ଅର୍ଥାତ୍ ସେ ବିଜେଡି ସପକ୍ଷରେ ନାହାନ୍ତି, ବିଜେଡି ସହିତ ନାହାନ୍ତି, ଏକଥା କୁହାଯାଇପାରିବ। କିନ୍ତୁ ଯେହେତୁ ସେ ଭୋଟିଂରେ ସାମିଲ ହୋଇଛନ୍ତି, କାହାକୁ ଭୋଟ ଦେଇଛନ୍ତି ଆମେ ଏବେଠୁ ମଧ୍ୟ ବିଧିବଦ୍ଧ ଭାବେ କହିବା ଆମେ ମଧ୍ୟ ଠିକ୍ ଭାବିବାନି, କାରଣ ସନ୍ଧ୍ୟାରେ ମଧ୍ୟ ତା ସ୍ପଷ୍ଟ ହେବ। କାରଣ ୟାର ଭିତରେ ଦେଖିବେ ଭୋଟିଂ ମଧ୍ୟ ସରୁଛି, ଜଣକ ପରେ ଜଣେ ନେତା ମଧ୍ୟ ବାହାରୁଛନ୍ତି। ଆମେ ଯେମିତି କହୁଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଭୋଟ ମଧ୍ୟ ଦେଇଛନ୍ତି, ପ୍ରଥମ ଭୋଟ ଦେଇ ମଧ୍ୟ ଫେରୁଛନ୍ତି। ଅନ୍ୟପଟେ ୟାର ଭିତରେ ଆମେ ଅନ୍ୟ ଯେଉଁମାନେ ମଧ୍ୟ ଫେରିବେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ କରିବା, ଦର୍ଶକଙ୍କୁ ମଧ୍ୟ ନ୍ୟୁଜ୍ 18 ଜରିଆରେ ଦେଖେଇବା କ'ଣ ରହିଛି ବର୍ତ୍ତମାନ ସ୍ଥିତି ମଧ୍ୟ କ'ଣ ରହିଛି।
ଆଚ୍ଛା, ତ ଗୋଟିଏ ଘଣ୍ଟାର ସମୟ ବିତି ସାରିଛି, 9ଟାରୁ ଭୋଟ ଆରମ୍ଭ ହୋଇଥିଲା, 10ଟା ପାଖାପାଖି ଅଜେଶ ହେଲାଣି।
କିନ୍ତୁ ଏହାର ଭିତରେ।
କିନ୍ତୁ ସବୁଠୁ ବଡ଼ ଆଲୋଚନା ଯାହାଙ୍କୁ ନେଇକି କରାଯାଉଥିଲା ସନାତନ ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ର। ସନାତନ ମହାକୁଡ଼ ଯେହେତୁ ସସ୍ପେଣ୍ଡ ଅଛନ୍ତି ବିଜେଡିରୁ, ବର୍ତ୍ତମାନ ଏ ବିଧାୟକ କ'ଣ ରହିବ ତାଙ୍କର ଆଭିମୁଖ୍ୟ? ସନାତନ ମହାକୁଡ଼ ଯେତେବେଳେ ଭୋଟ ଦେଇ ବାହାରକୁ ବାହାରିଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଅଜେଶ ଆମର ପ୍ରତିନିଧି ଲଗାତାର ତାଙ୍କ ସହିତ ଆଲୋଚନା କରୁଥିଲେ। ସନାତନ ମହାକୁଡ଼ କହିଛନ୍ତି, ମୁଁ କାହାକୁ ଭୋଟ ଦେଇଛି ମୁଁ ସେ କଥା କହିବିନି, ଫଳାଫଳ ଆସିଲେ ଜଣାପଡ଼ିବ। କିନ୍ତୁ ଯେଉଁ ପ୍ରଶ୍ନ ତାଙ୍କୁ କରାଯାଇଥିଲା କି ବିଜେଡି ଆପଣଙ୍କ ନାଁରେ ଚିଠି ଆଣିଛି କି ଆପଣ ଦଳୀୟ ନିର୍ଦ୍ଦେଶକୁ ମାନିବା ଉଚିତ, ଆପଣ କେବଳ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ସନାତନ ମହାକୁଡ଼ ଆକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କହିଛନ୍ତି କି ସସ୍ପେଣ୍ଡ ବିଧାୟକଙ୍କୁ ଏଭଳି ଚିଠି ବା ଏଭଳି ହ୍ୱିପ୍ ଜାରି କରିବାର କିଛି ମାନେ ନାହିଁ, ଏ ଆଇନରେ ବି ନାହିଁ କି ଆପଣ ସସ୍ପେଣ୍ଡ କରିବା ପରେ ଆପଣ ନିର୍ଦ୍ଦେଶ ଦେଇପାରିବେ କି ସେମାନେ କାହାକୁ ଭୋଟ ଦେବେ ଏବଂ ସେମାନେ ଆପଣଙ୍କ ନିର୍ଦ୍ଦେଶ ମାନିବେ। ଏବଂ ସିଧା ସିଧା ଗୋଟିଏ ଧାଡ଼ିରେ ସେ କହିଛନ୍ତି, ମୁଁ ବିଜେଡି ସହିତ ବର୍ତ୍ତମାନ ନାହିଁ, ବିଜେଡିରୁ ସସ୍ପେଣ୍ଡ ଅଛି ଏବଂ ବିଜେଡିର ଆଭିମୁଖ୍ୟ ସହିତ ମୁଁ ବର୍ତ୍ତମାନ ନାହିଁ ବୋଲି ମଧ୍ୟ ସିଧା ସନା ମହାକୁଡ଼ କହିଛନ୍ତି। ଏଥିରୁ ସ୍ପଷ୍ଟ ଯଦିଓ କହିହେବ ନାହିଁ କି ସନାତନ ମହାକୁଡ଼ କାହାକୁ ଭୋଟ ଦେଇଛନ୍ତି, କିନ୍ତୁ ତାଙ୍କର ଇସାରା, ତାଙ୍କର କଥା ଯାହା ଜଣାପଡ଼ୁଥିଲା କି ସେ ବର୍ତ୍ତମାନ ସମୟରେ ବିଜେଡିର ଆଭିମୁଖ୍ୟ ସହିତ ନାହାନ୍ତି, ଏଭଳି ଆଲୋଚନା କରାଯାଉଛି।
ଅର୍ଥାତ୍ ଉଦିତ, ଆମେ କହିପାରିବା ଯେ ବିଜେଡି ଗତକାଲି ଚିଠି ମାଧ୍ୟମରେ ଯୋଉ ନାଲି ଆଖି ଦେଖାଇଥିଲା ତାକୁ ଫୁ କରିଦେଇଛନ୍ତି ସିଧାସଳଖ ସନାତନ ମହାକୁଡ଼। କହିଛନ୍ତି ଯେ ଯେତେବେଳେ ମୁଁ ନିଲମ୍ବିତ ବିଧାୟକଙ୍କ ଉପରେ ଦଳୀୟ ହ୍ୱିପ୍ କୋଉଠୁ ଆସିଲା? ତେଣୁ ତାଙ୍କର ଯୋଉ ପ୍ରତିକ୍ରିୟା, ତାଙ୍କର ଯୋଉ ବୟାନ, ଇଏ ଯଦିଓ ସେ କିଛି ମୁହଁ ଖୋଲି କହିନାହାନ୍ତି, କିନ୍ତୁ ତଥାପି ତାଙ୍କ କଥାରୁ ବହୁତ କିଛି କଥା ବର୍ତ୍ତମାନ ଠାରରୁ ଅନୁମାନ କରିହେଉଛି ଯେ ହୁଏତ ସିଏ ବିଜେଡି ସହିତ ତ ବିଲକୁଲ ଯାଇନାହାନ୍ତି। କାରଣ ସିଧାସଳଖ ବିଜେଡିକୁ କହୁଛନ୍ତି ଯେ ମୁଁ ପୂର୍ବରୁ ବି କହିଥିଲି ଯେ ବିଜେଡି ପଛରେ ଗୋଡ଼ାଇବି ନାହିଁ, ଦଳୀୟ ହ୍ୱିପ୍ ମୋ ଉପରେ ଲାଗୁ ହେବ ନାହିଁ, ଆଉ ସିଧାସଳଖ ଚିଠି ବି ମୋ ପାଖରେ ପହଞ୍ଚି ନାହିଁ।
ମହେଶ ପ୍ରସାଦ ନନ୍ଦ ଆମ ସହିତ ଲାଇଭ୍ ଯୋଡ଼ି ହେଲେଣି ମେଫେୟାର ହୋଟେଲ ପରିସରରୁ, ଯେଉଁଠି ବିଜେପିର ବିଧାୟକମାନେ ଆଉ କିଛି ସମୟ ଭିତରେ ବାହାରିବେ। କିଛି ବିଧାୟକ ମଧ୍ୟ ଆସି ପହଞ୍ଚି ସାରିଲେଣି। ମହେଶ, ମେଫେୟାର ହୋଟେଲ ପାଖରେ ଆପଣ ଅଛନ୍ତି, ସେଠି ଆହୁରି କେତେ ବିଧାୟକ ଅଛନ୍ତି?